ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ସୁଜିର ଇଡ଼ଲି ତିଆରି କରି ଦେଖେଇବି, ଯାହାକୁ ଆପଣମାନେ ସହଜରେ ଆଉ କମ୍ ସମୟ ଭିତରେ ଘରେ ତିଆରି କରି ସକାଳର ବ୍ରେକଫାଷ୍ଟ ହିସାବରେ ଖାଇପାରିବେ। ସୁଜିର ଏହି ଇଡ଼ଲି ପୁରା ନରମ ଆଉ ସ୍ପଞ୍ଜି ବନିଥାଏ, ଯାହା ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଏବେ ଆସନ୍ତୁ ଜାଣିନେବା ଯେ ଏହା କିପରି ତିଆରି ହେଉଛି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଇଡ଼ଲି କରିବା ପାଇଁ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ 2 ଚାମଚ ବାଦାମ ପକାଇ ତାକୁ ଟିକେ ସମୟ ଭାଜିବା। ବାଦାମ ଭାଜି ହେଇ ସାରିଲା ପରେ କଡ଼େଇରୁ ବାଦାମକୁ ବାହାର କରି ଗୋଟେ ପ୍ଲେଟ୍ରେ ରଖିଦେବା ଆଉ ଟିକେ ସମୟ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ଗ୍ୟାସ୍ରେ କଡ଼େଇ ବସେଇ ସେଥିରେ ଆମେ ତେଲ ପକାଇବା। ତେଲ ଗରମ ହେଇ ଆସିଲେ ସେଥିରେ ଆମେ ଅଧା ଚାମଚରୁ ଟିକେ କମ୍ ସୋରିଷ ପକାଇ ତାକୁ ଭଲ ଭାବରେ ଫୁଟିବା ପାଇଁ କିଛି ସମୟ ଛାଡ଼ିବା। ସୋରିଷ ତ ଏବେ ଭଲ ଭାବରେ ଫୁଟି ଆସିଲାଣି। ତାହେଲେ ଏଥିରେ ଆମେ 1 ଚାମଚ ବୁଟ ଡାଲି ପକାଇବା। ଏହିପରି ଛୋଟ ଛୋଟ କଟା ହେଇଥିବା 1 ଚାମଚ ଅଦା ପକାଇବା ଆଉ ଅଳ୍ପ ଭୃସଙ୍ଗ ପତ୍ର ପକାଇ ଲୋ ଫ୍ଲେମ୍ରେ କିଛି ସମୟ ଭାଜିବା। ତ ଦେଖନ୍ତୁ, ବୁଟ ଡାଲି ଟିକେ ଲାଲ ହେଇ ଭାଜି ହେଇ ଆସିଲାଣି। ତାହେଲେ ଏଥିରେ ଏବେ ଆମେ ଅଧା କପ୍ ଏହିପରି କଟା ହେଇଥିବା ଗାଜର ପକାଇବା ଆଉ ତାକୁ ଟିକେ ସମୟ ଭାଜିଦେବା। ତାପରେ ଏଥିରେ ଏବେ ଆମେ ଅଧା ଚାମଚର ଟିକେ କମ୍ ହଳଦୀ ଗୁଣ୍ଡ ପକାଇବା, ମିଶାଇଦେବା ଭଲ ଭାବରେ। ଗାଜର ଟିକେ ଭାଜି ହେଲା ଭିତରେ ଆସନ୍ତୁ ଇଡ଼ଲି କରିବା ପାଇଁ ଆମେ ସୁଜି କେତିକି ନେବା ତାହା ଜାଣିନେବା। ତ ଦେଖନ୍ତୁ, ମୁଁ ଏଠାରେ 1 କପ୍ ସୁଜି ନେଇଛି ଆଉ ତା ସାଙ୍ଗକୁ 1 କପ୍ ଦହି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ସୁଜି ଏଥିରେ ଦେଇଦେବା ଆଉ ଭଲ ଭାବରେ ୟାକୁ ମିଶାଇ ଦେଇ ସୁଜିକୁ ଟିକେ ସମୟ ଭାଜିବା। ତ ଦେଖନ୍ତୁ, ସୁଜି ବର୍ତ୍ତମାନ ଭାଜି ହେଇ ଆସିଲାଣି। ତାହେଲେ ଏବେ ଆମେ କଡ଼େଇରୁ ସୁଜିକୁ ଗୋଟେ ବଡ଼ ପାତ୍ରକୁ ବାହାର କରିଦେବା। ତ ଏବେ ଆମେ ୟାକୁ କିଛି ସମୟ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା ଆଉ ତା ଭିତରେ ଆସନ୍ତୁ ଆମେ ଯେଉଁ ବାଦାମକୁ ଭାଜିକି ରଖିଥିଲେ ସେଥିରୁ ଏବେ ଆମେ ଚୋପା ଛଡ଼େଇଦେବା। ଚୋପା ବାହାର କରିସାରିଲା ପରେ ଏବେ ବାଦାମକୁ ଅଳ୍ପ ଛେଚିଦେବା। ପୁରା ଗୁଣ୍ଡ କରିବାନି। ଦେଖନ୍ତୁ, ବାଦାମକୁ ଆମେ ଏହିପରି ଭାବରେ ଦର ଛେଚା କରି ଛେଚିବା। ସୁଜି ଥଣ୍ଡା ହେଇ ଆସିଲାଣି। ତାହେଲେ ଏବେ ଏଥିରେ 1 କପ୍ ଦହି ପକାଇବା। ଦହି ଏଥିରେ ଦେଇସାରିଲା ପରେ ଏବେ ୟାକୁ ଭଲ ଭାବରେ ମିଶାଇଦେବା। ଇଡ଼ଲି କରିବା ପାଇଁ ଆମେ ଯେତିକି ସୁଜି ନେବା ସେ ଅନୁସାରେ ସେତିକି ମଧ୍ୟ ଦହି ନେବା। ଦହି ଦେଇ ମିଶାଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଯେ ଏଇଟା ଟିକେ ଶୁଖିଲା ହେଇ ଆସିଲାଣି, କାହିଁକି ନା ସୁଜି ଟିକେ ବେଶୀ ପାଣି ଆବଶ୍ୟକ କରିଥାଏ। ତ ଏଥିରେ ଏବେ ପାଣି ପକାଇ ୟାକୁ ଭଲ ଭାବରେ ମିଶାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଆମେ ଯେଉଁ ବାଦାମକୁ ଭାଜିକି ଟିକେ ଦରଛେଚା କରିକି ରଖିଥିଲେ ଏଥିରେ ଏବେ ଦେଇଦେବା। ଭଲ ଭାବରେ ଏସବୁକୁ ଏବେ ମିଶାଇଦେବା। ମିଶାଇ ସାରିଲା ପରେ ଏବେ ବେଟରକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ କଭର କରିକି ରଖିବା। ଆଉ ତା ଭିତରେ ଆସନ୍ତୁ ଗ୍ୟାସ୍ ଅନ୍ କରି ଗୋଟେ ଇଡ଼ଲି ମେକର ବସେଇବା ଆଉ ସେଥିରେ ଅଳ୍ପ ପାଣି ପକାଇବା ଆଉ ପାଣି ଗରମ ହେବା ପାଇଁ ୟାକୁ ଟିକେ ସମୟ କଭର କରିକି ରଖିବା। ଏବେ ଇଡ଼ଲି ଛାଞ୍ଚ ନେଇ ସେଥିରେ ଭଲ ଭାବରେ ଚାରିଆଡ଼େ ତେଲ ଲଗାଇଦେବା। ତେଲ ଏଥିରେ ଏଇଥିପାଇଁ ଲଗାଉଛେ ଯେ ଇଡ଼ଲି ହେଇସାରିଲା ପରେ ଛାଞ୍ଚରେ ନ ଲାଗି ଆରାମସେ ବାହାରିଯିବ। 15 ମିନିଟ୍ ତ ହେଇଗଲାଣି। ଏବେ କଭର କାଢ଼ି ଏଥିରେ 1/4 ଚାମଚ ବେକିଂ ସୋଡ଼ା ପକାଇବା। ବେକିଂ ସୋଡ଼ା ଆମେ ସବୁବେଳେ ଶେଷରେ ହିଁ ପକାଇବା, କାହିଁକିନା ଆପଣମାନେ ଦେଖିବେ ଯେ ବେକିଂ ସୋଡ଼ା ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ବେଟରଟା ଫୁଲି ଆସିବ। ତ ଯେତେବେଳେ ଇଡ଼ଲି ବନେଇବେ ତାର ଠିକ୍ ପୂର୍ବରୁ ହିଁ ବେକିଂ ସୋଡ଼ା ପକାଇବେ। ଏବେ ଅଳ୍ପ ପାଣି ପକାଇ ୟାକୁ ଭଲ ଭାବରେ ମିଶାଇଦେବା।
ଇଡ଼ଲି ପାଇଁ ଆମେ ଯେମିତି ବେଟର ତିଆରି କରୁଛେ, ଠିକ୍ ସେହିପରି ଭାବରେ ହିଁ ଏହି ବେଟରଟି ମଧ୍ୟ ବନିବ। ଦେଖନ୍ତୁ, ଏହିଭଳି ଭାବରେ। ବର୍ତ୍ତମାନ ଆମର ବେଟର ରେଡ଼ି ହେଇଗଲାଣି। ତାହେଲେ ଏବେ ୟାକୁ ବେଶୀ ସମୟ ବାହାରେ ନ ରଖି ଆମେ ସାଙ୍ଗେ ସାଙ୍ଗେ ଇଡ଼ଲି ବନେଇବା ଆରମ୍ଭ କରିବା। ପାଣି ଗରମ ହେଇଗଲା ପରେ ଛାଞ୍ଚକୁ ସେଥିରେ ରଖି ଆମେ ଯେଉଁ ବେଟର ତିଆରି କରିଥିଲେ ଇଡ଼ଲି ପାଇଁ, ସେଥିରେ ଏବେ ଦେଇଦେବା। ଯେତେବେଳେ ବି ଇଡ଼ଲି ଖାଇବା ପାଇଁ ମନ ହେଉଥିବ, ଆପଣମାନେ ସାଙ୍ଗେ ସାଙ୍ଗେ ଏହିପରି ଭାବରେ ଇଡ଼ଲି ବନେଇକି ଖାଇପାରିବେ। ଆଉ ସୁଜିର ଏହି ଇଡ଼ଲି ପୁରା ନରମ ଆଉ ସ୍ପଞ୍ଜି ହେଇକି ବନିଥାଏ, ତ ଆପଣମାନଙ୍କୁ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏବେ ୟାକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିବା। ତ 5 ମିନିଟ୍ ହାଇ ଫ୍ଲେମ୍ରେ ରଖି ଗ୍ୟାସ୍କୁ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ରଖିବା। କିଛି ସମୟ ପରେ କଭର୍ କାଢ଼ି ଆସନ୍ତୁ ଦେଖିବା ଆମର ଇଡ଼ଲି ଏବେ ହେଇଛି ନା ନାହିଁ। ତ ମୁଁ ଗୋଟେ ଛୁରୀ ସାହାଯ୍ୟରେ ଏହିପରି ଭାବରେ ଭିତରକୁ ପଶେଇକି ଦେଖୁଛି। ଦେଖନ୍ତୁ, ଛୁରୀରେ କିଛି ବି ଲାଗିନି, ମାନେ ଆମର ଇଡ଼ଲି ଏବେ ହେଇ ଆସିଲାଣି। ତ ଏବେ ଗ୍ୟାସ୍କୁ ଅଫ୍ କରିଦେଇ ଛାଞ୍ଚ ଗୁଡ଼ିକୁ ଏଥିରୁ ବାହାର କରିଦେବା। ଗରମ ଥିଲାବେଳେ ହିଁ ଯଦି ଆମେ ଛାଞ୍ଚରୁ ଇଡ଼ଲିକୁ ବାହାର କରିଦେବା, ତାହେଲେ ସେଇଟା ସାଙ୍ଗେ ସାଙ୍ଗେ ବାହାରି ଯାଇଥାଏ। ମୁଁ ଗୋଟେ ଚାମଚ ସାହାଯ୍ୟରେ ଇଡ଼ଲିକୁ ଦେଖନ୍ତୁ ବାହାର କରିଦେଉଛି। ଇଡ଼ଲି କରିବା ପୂର୍ବରୁ ଯେହେତୁ ଆମେ ଛାଞ୍ଚରେ ତେଲ ଲଗେଇଥିଲେ, ତ ଦେଖନ୍ତୁ ସେଇଥିପାଇଁ କେତେ ସହଜରେ ଇଡ଼ଲି ବାହାରିଗଲା। ତ ଏହିପରି ଭାବରେ ବାକି ସବୁ ଇଡ଼ଲି ବାହାର କରିଦେଇ ଗୋଟେ ପ୍ଲେଟ୍ରେ ରଖିବା। ଇଡ଼ଲିକୁ ଆପଣମାନେ ଯଦି ଚାହିଁବେ ସମ୍ବର ଆଉ ଚଟଣି ସହିତ ମଧ୍ୟ ଖାଇପାରିବେ। ତ ମୁଁ ଏଠାରେ ବୁଟ ଡାଲିର ଚଟଣି ନେଇଛି, ଯାହାକୁ ମୁଁ ଆପଣମାନଙ୍କୁ ପୂର୍ବରୁ ତିଆରି କରିକି ଦେଖେଇଥିଲି। ତ ଯଦି ଆପଣମାନେ ଏହି ଚଟଣିକୁ ଆଉ ଥରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ ଉପରେ ଥିବା I ବଟନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଇଠି କ୍ଲିକ୍ କରିକି ଆରାମସେ ଦେଖିପାରିବେ। ତ ହାତରେ ଗୋଟେ ଇଡ଼ଲି ନେଇ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ଦେଖନ୍ତୁ ଆମର ଇଡ଼ଲି କେତେ ନରମ ବନିଛି। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ସବୁଠୁ ପ୍ରଥମେ ପାଇପାରିବେ। ତ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ ଏହିପରି କିଛି ନୂଆ ରେସିପି ନେଇ ଆସିବି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି କରିପାରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।